ଶିବ ମନ୍ଦିର ଭିତରୁ ଉଦ୍ଧାର ହୋଇଛି ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ। ଯାଜପୁର ଟାଉନ ଥାନା ମୋଟରଙ୍ଗାପାଳ ଗ୍ରାମର ଈଶାଣେଶ୍ୱର ଶିବ ମନ୍ଦିର ଭିତରୁ ଜଣେ ବ୍ୟକ୍ତିଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର 45 ବର୍ଷୀୟ ମନୋଜ ଜେନା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୋଟରଙ୍ଗାପାଳ ଗ୍ରାମର ମନୋଜ ଜେନା ଗତକାଲି ବେପାର କରିବାକୁ ଘରୁ ବାହାରି ଯାଇଥିଲେ। ଗତକାଲି ବ୍ୟବସାୟ ମଧ୍ୟ ଭଲ ହୋଇଥିଲା, କିନ୍ତୁ ମଧ୍ୟାହ୍ନ ସମୟରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଫୋନ୍ କରିବାରୁ ସେ କହିଥିଲେ ଯେ ବିଳମ୍ବ ହୋଇଗଲାଣି, ଆଉ ଯାଇହେବ ନାହିଁ। ଏହାପରେ ରାତି ହୋଇଥିଲା, କିନ୍ତୁ ମନୋଜ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁତ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଆଜି ସକାଳେ ଗାଁ ନିକଟସ୍ଥ ବିଲ ମଝିରେ ଥିବା ଈଶାଣେଶ୍ୱର ଶିବ ମନ୍ଦିରରେ ଜଣେ ବ୍ୟକ୍ତିଙ୍କୁ ଝୁଲନ୍ତା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ମନୋଜଙ୍କ ପରିବାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉକ୍ତ ମୃତଦେହଟି ମନୋଜଙ୍କର ହୋଇଥିବା ପରିବାର ଲୋକେ ଚିହ୍ନଟ କରିଥିଲେ।
ବାପା କିଛି ସେଇଭଳିଆ କଥା ନା। କାଲି ବେପାର ଗଲାବେଳେ ସବୁ ଠିକ୍ଠାକ୍ ଥିଲା। ତାପରେ ଥିଲା, ବେପାର ବି ଭଲ ହଉଥିଲା। ପଳେଇ ଆସିଲି। ତାପରେ ପଇସା ଆଦେଇ ଘଣ୍ଟା ପରେ ବାପା 11ଟା ବେଳେ ମାନେ ଦେଖା ବି କରିଥିଲି, ଠିକ୍ଠାକ୍ ଥିଲେ। ତାପରେ ଗାଧୁଆ ବେଳେ କ'ଣ ହେଲା, ଗାଧୁଆ ବେଳକୁ ଆଉ ଆସିଲେନି ଘରକୁ, ଘରୁ ଆସିଲେନି। ତାପରେ ରାତିରେ ଫୋନ୍ କରିଥିଲି, କହିଲେ ଡେରି ହେବ, ତ 9ଟା 10ଟା ହେଇଯିବ। 9ଟା 10ଟା ପରେ ହିଁ ଆସିଲେ। ଡେରି ହେଇଗଲା, ରାତି ସାରା ଅପେକ୍ଷା କଲୁ, ତଥାପି ଆସିଲେନି। ସକାଳୁ ଜଣା ପଡ଼ିଲା ଯେ ଗାଁ ଲୋକ କହିଲେ ଏଇଠି ମନ୍ଦିରରେ ଏଇଭଳିଆ କିଏ ଗୋଟେ ଫାଶୀ ଦେଇ ଦେଇଛି। ଆଉ ଯାଇକି ଦେଖିଲା ବେଳକୁ
ମନୋଜଙ୍କ ଘରେ ସ୍ତ୍ରୀ, ଦୁଇଟି ସନ୍ତାନ ଏବଂ ବୁଢ଼ୀ ମା ଅଛନ୍ତି। ତାଙ୍କର କାହା ସହିତ ଶତ୍ରୁତା ନଥିବା ବେଳେ ସେମିତି କିଛି ଚିନ୍ତାଗ୍ରସ୍ତ ଥିବା ଜଣା ପଡ଼ୁନଥିଲେ ବୋଲି କହିଛନ୍ତି ମନୋଜଙ୍କ ପୁଅ ଶୁଭ ଜେନା। ତେବେ ଏନେଇ ଯାଜପୁର ଟାଉନ ଥାନାକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।